ପୁଅ ପିଲାଙ୍କର ଏଟା ଟ୍ରାକ୍ ପ୍ୟାଣ୍ଟ, ଝିଅଙ୍କର ମାନେ ଦେଖେ, ସେ ଟ୍ରାକ୍ ପ୍ୟାଣ୍ଟ ପୁଅଙ୍କର ଯେମିତିଆ, ଝିଅଙ୍କର ବି ସେମିତିଆ ଆସେ, ପ୍ରିଣ୍ଟଟା ଓନ୍ଲି।
ହଁ, ମୋ ବାର୍ଥଡେ ହଉଛି ବୁଧବାର ଦିନ, ମୋ ମମି ବାପା ଆସୁଛନ୍ତି ଆଉ ବୁଧବାର ଦିନ ଆମର କେକ୍ କଟା ହବ, ମଜା ହବ, ମସ୍ତି ହବ।
ଏବେ ନୁହେଁ ଯେ ଏଇଟା ପୁଅଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ତମେ ସବୁ ସରପ୍ରାଇଜ ମାନେ କିରକିରା କରି ରଖିଦେଲ। ମୁଁ ମୋର ସବସ୍କ୍ରାଇବର ମାନଙ୍କ ପାଇଁ ସବୁ କିଛି ସରପ୍ରାଇଜ ରଖିଥିଲି, ତମେ ସବୁ କିରକିରା କରିଦେଲ।
ସରପ୍ରାଇଜ।
ଦେଖିବା ମାନେ କିଏ ଶୁଣିଥିବେ କି ନାହିଁ। ଆପଣମାନେ ଶୁଣିନାହାନ୍ତି ତ?
ପୁରା
ମୁଁ ଭାବୁଛି ଆପଣମାନେ ଶୁଣୁନଥିବେ। ପୁରା ସରପ୍ରାଇଜ ବ୍ଲଗ ଆପଣମାନଙ୍କ ପାଇଁ କାଲି ଅଛି। ଚିଲ୍ଲାଅ ମତ, ବାଡେଇବି ବାଡେଇବି ଚିଲ୍ଲେଇଲେ। ତ ଫ୍ରେଣ୍ଡସ୍, ଆମର ଜୋରସୋରରେ ପ୍ଲାନିଂ ଚାଲିଛି, ପିହୁର ବାର୍ଥଡେ ଆସୁଛି ତ ସେଥିପାଇଁ ପ୍ଲାନିଂ ଚାଲିଛି ଆମର, ଜୋରସୋରରେ ଡିସ୍କସନ୍ ଚାଲିଛି କ'ଣ ହବ, କ'ଣ କରିବା। କାହିଁକିନା ପିହୁ ଏଇ 2 ବର୍ଷ ହେଲାଣି ଏଇଠି ବାର୍ଥଡେ ସେଲିବ୍ରେଟ୍ କରୁଛି। ଆର ବର୍ଷ ଏଇଠି ପ୍ଲାନିଂ କରିଥିଲା। ଆର ବର୍ଷକୁ ଆମର ସେଇ ପାଖାପାଖି ନାହିଁ, ବହୁତ ଦିନ ତଳେ ଏସ୍ପ୍ଲାନେଡ୍ ଖୋଲିଥିଲା। ପିହୁ ଦେଖିଥିଲା ଯେ ଆମେ ଯାଇଥିଲୁ ଏସ୍ପ୍ଲାନେଡ୍ ବୁଲିବା ପାଇଁ, ଏସ୍ପ୍ଲାନେଡ୍ ମଲ୍ ଯୋଉ ରସୁଲଗଡ଼ରେ। ତ ସେ ପ୍ଲାନିଂ କରିଥିଲା ଯେ ମୁଁ ଯିବି ଏଥରକ ବାର୍ଥଡେ, ମୁଁ ସେଇ ଯିବି ଏସ୍ପ୍ଲାନେଡ୍ରେ ଖାଇବି। ଆମେ ଯାଇଥିଲୁ ବୁଲିବା ପାଇଁ, ସେ ଦେଖିଦେଇଛି ଆଉ ମମି ହେରା ଖାଇଛନ୍ତି, ଦିଦି ହେରା, ଆଉ ମୁଁ ଯିବି ସେଇଠିକି ଖାଇବି ଆଉ ବାର୍ଥଡେ ସେଇଠି ମନେଇବି। ତ ଆର ବର୍ଷ ମନେଇଥିଲା ବାର୍ଥଡେ ଏଇଠି, ତାପରେ ଏ ବର୍ଷ ତ ଏଇଠି ଅଛି। ପ୍ରାୟ ଟାଇମ୍ ସେ ଏଇ ଯୋଉ ସମର ଭ୍ୟାକେସନ୍ ଟାଇମ୍ଟା ଏଇଠି ରହେ। ଯଦି ନ ପଳେଇ ଯାଇଥାଏ ତ ସ୍କୁଲ ତ ଖୋଲି ଯାଇଥାଏ, ତ ସେ ପୁଣି ବାର୍ଥଡେ ବେଳକୁ ଜୁଲାଇରେ ଆସେ 2-4 ଦିନ ପାଇଁ ପଛେ ହଉ। ହାଇ ବୋଲ।
ହାଇ।
କୁହୁ, ତୁମନେ ହାଇ ବୋଲା ହେ?
हाँ, हाय बोला।
ଏଠି ମାମା କୁହୁକୁ କିସି ମିଶି କରିଦେଇଛି, ପୁରା ଲିପଷ୍ଟିକ୍ ମୋର ଲାଗିଛି।
ଲିପଷ୍ଟିକ୍ ଲଗେଇଲେ କିସ୍ କରିବାକୁ ତ ମାମାର ବହୁତ ଇଚ୍ଛା।
ବହୁତ ଇଚ୍ଛା। ଦେଖିଛନ୍ତି ମାନେ ଏଇଠି କଣ କହିଲେ ଆଉ ପାପା କହୁଛନ୍ତି, ଆଉ ବାପା କଣ କହିଲେ ଆପଣମାନଙ୍କୁ ସୁବିଧା ନା, ଲିପଷ୍ଟିକ୍ ଲଗେଇଲେ ତ ମାମାର କିସ୍ କରିବା ପାଇଁ ବହୁତ ଇଚ୍ଛା, ଦାଗ ଲଗେଇବି ବୋଲି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବହୁତ ବହୁତ ସାରା କମେଣ୍ଟସ୍ କଲେ ଆମ ଲଭ୍ ଷ୍ଟୋରି ଶୁଣିକିରି, ବହୁତ ବହୁତ ୱିସେସ୍ ଦେଲେ, ବହୁତ ଲାଇକ୍ କଲେ, ଭଲ ପାଇବା ଦେଲେ। ଆପଣମାନଙ୍କ କମେଣ୍ଟରୁ, ଲାଇକ୍ସରୁ ମୁଁ ଜାଣିପାରିଲି ଆପଣମାନେ ବହୁତ ବହୁତ ଭଲ ପାଇଲେ ଆମ ଯୋଡ଼ିକୁ, ଆମର ମାନେ ରିଅଲ୍ ମେମୋରି, ଲଭେବଲ୍ ମେମୋରି ଶୁଣିକିରି। ସେଥିପାଇଁକା ବହୁତ ବହୁତ thanks. ଆଉ ସେମିତି ଆଶୀର୍ବାଦ କରିଥାନ୍ତୁ। ଆଉ ଆପଣମାନଙ୍କୁ ମୋର ବି ବହୁତ ସାରା ୱିସେସ୍, ଯାହାର ବି ଲଭ୍ ସକ୍ସେସ୍ ହେଇପାରୁନି, କିଛି ପ୍ରୋବ୍ଲେମ୍ ରହିଛି ସେଇ ଲଭ୍ ରିଲେସନ୍ ଲାଇଫ୍ରେ, ତ ସେମାନଙ୍କର ବହୁତ ଜଲ୍ଦି ସକ୍ସେସ୍ ହେଇଯାଉ ଆଉ ସେମାନେ ନିଜ ନିଜର ଲଭ୍କୁ ପାଇଯାଆନ୍ତୁ, ଯାହା ଚାହୁଁଛନ୍ତି ଲାଇଫ୍ରେ ସେଇ ମାନେ ପାର୍ଟନର ପାଆନ୍ତୁ କି ଯାହାର ଯାହା ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ, ମୋର ଏତିକି ୱିସେସ୍ ସମସ୍ତଙ୍କ ପାଇଁ। ବହୁତ ସାରା କମେଣ୍ଟସ୍ ଆସିଛି। ଆଉ ଯେମିତି ମୋଷ୍ଟ ଗୋଟେ କମେଣ୍ଟ, କେତେ ଅନାଅନି ହେଲୁ, ବହୁତ ଅନାଅନି ହଉ, ହସ ଲାଗୁଛି ସେ କଥା କମେଣ୍ଟ ପଢ଼ିକି। ମୁଁ ଆପଣମାନଙ୍କ କମେଣ୍ଟର ବହୁତ ଜଲ୍ଦି ସବୁ କିଛି ରିପ୍ଲାଏ କରିଦେବି। ତ ଏ ବ୍ଲଗ୍ଟା ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି, ଆଜି ଇଭିନିଂରୁ ଷ୍ଟାର୍ଟ କରୁଛି ଆଜି, କାହିଁକିନା ମୋର ଏମିତି ପ୍ରୋବ୍ଲେମ୍ ଏବେ 3-4 ଦିନ ହେଲାଣି ହେଉଛି, ଛିଙ୍କ ଛିଙ୍କ। ତ ମୋର ସବସ୍କ୍ରାଇବର ମାନେ ଯେମିତି କମେଣ୍ଟ କରୁଛନ୍ତି ଯେ ଛିଙ୍କ ହେଉଛି କାହିଁ, ଡକ୍ଟରଙ୍କୁ ଦେଖେଇବି। ଡକ୍ଟରଙ୍କୁ ଦେଖେଇବାର ନାହିଁ, କାହିଁକିନା ମୋର ଏଇଟା ଛୋଟବେଳଠୁ ମୋର ଛିଙ୍କର ବିମାରୀ ଅଛି, ପୁରା ଛୋଟବେଳଠୁ ହିଁ ମୁଁ ଛିଙ୍କେ। ଆଉ ଏବେ ତ ବେଶୀ ହେଉଛି, କାହିଁକିନା ଏବେ ମୋର ଥାଇରଏଡ଼ ହେଇଯାଇଛି। ତ ଥାଇରଏଡ଼ ଆସ୍ତମା ମୋର ଅଛି, ତ ମୋତେ ପ୍ରାୟ ଟାଇମ୍ ଥଣ୍ଡା ହୁଏ। ମୁଁ ଯେମିତି କହିଲେ ରାତିରେ ଫ୍ୟାନ୍ରେ ଏସିରେ ଶୋଇଲେ ମୋତେ ସକାଳକୁ ପୁରା ଏଗୁଡ଼ା ସବୁ ଫୁଲିଯାଏ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ମୋର ହୁଏ। ତ ସେଇ ପ୍ରୋବ୍ଲେମ୍ ଭିତରେ ହିଁ ମୁଁ ଚଳୁଛି, ଗରମ ପାଣି ପିଇକିରି ଏମିତି ସବୁ କିଛି। ଦିନ ଭିତରେ ମୁଁ କେତେ କ'ଣ କରେ, ଗରମ ପାଣି ପିଏ, ଅଦା ବାଲା ଚା ପିଏ, ଏମିତି କିଛି କିଛି କରିକିରି ମୁଁ ସେମିତି ଚଳୁଛି। ଦେଖିବା କେତେବେଳେ କ'ଣ ହେବ। ଡକ୍ଟରଙ୍କୁ ଦେଖିଲା ଭଳିଆ ପ୍ରୋବ୍ଲେମ୍ସ ହେଇନି, ବାସ୍ ଛିଙ୍କ ହୁଏ, ଫୁଲିଯାଏ, ଏସବୁ ହିଁ ହୁଏ। ଆଉ ଏବେ ଯେମିତିକି ଲଗାତାର 3 ଦିନ ହେଲାଣି ମୋତେ ବହୁତ ହି ଥଣ୍ଡା ହେଉଛି, ତ ମୁଁ ବ୍ଲଗ୍ କରିପାରୁନି ସକାଳ ଟାଇମ୍ରେ ଠିକ୍ସେ। ଥଣ୍ଡା ମାନେ ଭଲ ହଉ 2ଟା 3ଟା ବାଜିଯାଉଛି, ସେଇ ଭିତରେ ମୁଁ ସେମିତି କଷ୍ଟମଷ୍ଟେ ରୋଷେଇ କରୁଛି। ଆଉ ଆଜିର ମୋର ଲଭ୍ ଷ୍ଟୋରି ବ୍ଲଗ୍ଟା ଯିବା ପାଇଁ ଏତେ ପ୍ରୋବ୍ଲେମ୍ ହେଲା, ମାନେ 36 ମିନିଟ୍ର ବ୍ଲଗ୍ ଥିଲା, ଆଉ କେତେ କ'ଣ କାଟିବି, କ'ଣ ସେୟାର କରିବିନି, ସେଇ ଭିତରେ ମୋର ବ୍ଲଗ୍ ହେଲା 36 ମିନିଟ୍ର। ଆଉ କ'ଣ କାଟିବି ଆଉ ଆ ଭିତରୁ? ସବୁ କିଛି ଥିଲା ମେମୋରେବଲ୍, ସବୁ କିଛି ଥିଲା ଖାସ୍ ଖାସ୍ କଥା ସବୁ। ତ 36 ମିନିଟ୍ର ହେଇଗଲା ମୋ ଭିଡ଼ିଓ, ଯିବା ପାଇଁ ବହୁତ ହି ଟାଇମ୍ ଲାଗିଲା ଏଡ଼ିଟିଂରେ, ଆଉ ଯେ ଏକ୍ସପୋର୍ଟ ହେବା ପାଇଁ ବହୁତ ଟାଇମ୍ ଲାଗିଲା, ଅପଲୋଡ଼ ବି ହେଲାନି। ତାପରେ ଫାଇନାଲି ଗଲା, ତ ମୋତେ ଖୁସି ଲାଗିଲା। ମୁଁ ଭାବୁଥିଲି, ଡରୁଥିଲି ଯେ ମୁଁ ଏତେ ଦିନ ହେଲାଣି ମୋତେ ଡିମାଣ୍ଡ ଥିଲା ଲଭ୍ ଷ୍ଟୋରି ପାଇଁ, ଆଉ ମୁଁ ପୁଣି ଦେଲା ବେଳକୁ ପୁଣି ଏଇଆ କଲି, ମାନେ ମୋର ଭିଡ଼ିଓ ଯାଉନି, ମୋତେ ବହୁତ ଟେନସନ୍ ହେଉଥିଲା। ତାପରେ ଫାଇନାଲି ମୋର ଗଲା, ଆଉ ଆପଣମାନେ ବହୁତ ବହୁତ ସାରା ଭଲ ପାଇଲେ। ତ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଦେଖିଦିଅନ୍ତୁ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କହିଦେଉଛି ଆଜି, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଟାକି ମୋତେ ବହୁତ ହି କଷ୍ଟ ଲାଗେ, କିନ୍ତୁ ମୁଁ କହେନି ସବୁବେଳେ, କେତେ କହିବି ଆଉ। ତ ଆପଣମାନେ ଚାହୁଁଛନ୍ତି ଯେ ମୋର ସବସ୍କ୍ରାଇବର ମାନେ ବଢ଼ନ୍ତୁ, ଆଉ ଆପଣମାନେ ଆସି ଖାଲି ଭ୍ୟୁଜ୍ ହେଇଯାଉଛି କିନ୍ତୁ ସବସ୍କ୍ରାଇବ୍ ହେଉନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ମୁଁ ଏଠି ସେୟାର କରିବି ଆପଣମାନଙ୍କ ସହିତ ବହୁତ ହି ଖାସ୍, ଆମ ମ୍ୟାଡ଼ାମଙ୍କର ବାର୍ଥଡେ, ତାଙ୍କ ପାଇଁ ଆମର ଶପିଂ ହେଇଯାଇଛି। ଆମେ ସବୁ ଗିଫ୍ଟସ୍ ରେଡ଼ି କରୁଛୁ, କିଏ କ'ଣ ଦବୁ। ବାସ୍ ମ୍ୟାଡ଼ାମ ବି ଦେଖିଦେଇଛନ୍ତି, ତାଙ୍କୁ ସରପ୍ରାଇଜ୍ ଆମେ ରଖିଥିଲୁ, କିନ୍ତୁ କେତେ ଆଉ ସରପ୍ରାଇଜ୍ ରଖିପାରିବୁ, କାହିଁକିନା ମ୍ୟାଡ଼ାମ୍ ବହୁତ ଇଣ୍ଟରେଷ୍ଟେଡ଼ ତାଙ୍କ ପାଇଁ କ'ଣ ଆସିଲା କ'ଣ ନାହିଁ ଦେଖିବା ପାଇଁ। ତ ଆମେ ସବୁ କିଛି ସେ ଯେହେତୁ ଇଣ୍ଟରେଷ୍ଟେଡ଼ ହୁଏ, ତ ଆମେ ଦେଖେଇ ଦେଉ। ତ ମୁଁ ଏଇଠି ଦେଖେଇଦେବି ଆପଣମାନଙ୍କ ସହିତ, କେମିତି ନ ସେୟାର କରିବି? ହଁ ମ୍ୟାଡ଼ାମ୍, କ'ଣ କହୁଛ?
ଆଉ କାଲି ଗୋଟେ ବଢିଆ ବଢିଆ ଜିନିଷ।
ସରପ୍ରାଇଜ ଅଛି। ବଢ଼ିଆ ସରପ୍ରାଇଜ ଅଛି। ତ ଆମେ ସରପ୍ରାଇଜ ରଖିଛୁ ଆପଣମାନଙ୍କ ପାଇଁ। ଆମେ ସରପ୍ରାଇଜ ନୁହଁ, ଆମେ ଜାଣିଛୁ କାଲି କ'ଣ ସରପ୍ରାଇଜ। ଆଉ ଏ ବ୍ଲଗ୍ଟା ମୋର କାଲି ସକାଳେ ଯାଇକିନା ଏଣ୍ଡ ହେବ। କାଲି ସକାଳେ ଯାଇକି ଚାଲିବ ଏ ବ୍ଲଗ୍ଟା। ସକାଳେ ଆପଣମାନଙ୍କୁ ଖାସ୍ ଦେଖେଇବି। ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେବି ଆମେ ଖାସ୍ ଶପିଂ କରୁଛୁ କ'ଣ କ'ଣ ଅନଲାଇନ୍ରୁ ଆଉ ଯାହା ବି ମାର୍କେଟରୁ ଏଇ ମ୍ୟାଡ଼ାମଙ୍କ ପାଇଁ। ଏଇ ମ୍ୟାଡ଼ାମଙ୍କ ପାଇଁ ଏଇଠି ଦେଖନ୍ତୁ ବଡ଼ ମାଉସୀର ଗିଫ୍ଟ। ଏଇଟା ହେଲା ବଡ଼ ମାଉସୀର ଗିଫ୍ଟ, ମାନେ ଦେଇର ଗିଫ୍ଟ। ତା ପାଇଁ ଗୋଟେ ପ୍ୟାଣ୍ଟ ଅଛି। ସେଇ ପଲାଜୋ ପ୍ୟାଣ୍ଟ ସହିତ ଏ ଟପ୍ଟା ଦେଇଯାଇଥିଲା ଆଣିବା ପାଇଁ ସେଦିନ, ଯେଉଁଦିନ କି ଦେଇ ମାନେ ଯେଉଁ ହାଲତରେ ଆସିଥିଲା, ବ୍ଲଗ୍ ସେୟାର କରିଥିଲି, ମୁଣ୍ଡ ବୁଲେଇକିରି ଚକ୍କରରେ ଆସିଥିଲା। ତ ଏଇଟା ହେଉଛି ସେଇ ତା ପାଇଁ ଏଇ ଟପ୍ଟା ଆଣିଛି। ଫ୍ରିଲ୍ ଏମିତି ହେଇଛି ଉପରେ। ମୁଁ ଦେଖେଇବି ଆପଣମାନଙ୍କୁ, ସେ ପିନ୍ଧିଲା ପରେ ଆପଣମାନେ ଜାଣିପାରିବେ ସବୁ କିଛି। ଆଜି ବାସ୍ ଦେଖେଇ ଦେଉଛି ଫଟାଫଟ। ତାପରେ ସେଇଟା ହେଲା ବଡ଼ ମାଉସୀର ଗିଫ୍ଟ। ତାପରେ ଇଏ ହେଉଛି ଗିଫ୍ଟ କୁହୁ, ପିହୁ, ବର୍ଷା ତରଫରୁ।
କ୍ଲିପଟା।
ଏଇଟା ଗୋଟେ କ୍ଲିପ୍ଟା, କ୍ରାଉନ୍ ଷ୍ଟାଇଲ୍, ବହୁତ ବଢ଼ିଆ ଲାଗୁଥିଲା, କ୍ୟୁଟ୍ କ୍ୟୁଟ୍ କ୍ଲିପ୍ଟା। ଯେଉଁମାନଙ୍କର ଝିଅ ଥିବେ ସେମାନେ ବୁଝିପାରିବେ। ଏଇଟା ମୋତେ ହ୍ୱାଟ୍ସଆପ୍ରେ ବୈଶାଖୀ ବର୍ଷା ଯାଇଥିଲେ ଆଣିବା ପାଇଁ, ଦେଖେଇଲେ। ମୁଁ କହିଲି ଏଇଟା ହିଁ ଆଣ, ଏଇଟା ପିହୁ ପାଇଁ ବାର୍ଥଡେ ଗିଫ୍ଟ। ତାପରେ ହେଉଛି ପିହୁର ଇଚ୍ଛାରେ ଗୋଟେ ଗିଫ୍ଟ। ପିହୁ ଭାରି ପସନ୍ଦ କରେ ପାୟଲ, ରୂପାର ନୁହେଁ, ବାସ୍ ଏମିତି ଫ୍ୟାନ୍ସିର। ଆମେ ଏବେଠୁ ଫ୍ୟାନ୍ସି ମାନେ ରୂପା ଦଉନୁ, ପିହୁକୁ ହିଁ ଖାସ୍ କରି ଦେବା କଥା ନୁହେଁ, କାହିଁକିନା ପିହୁ ଯେମିତି ବୁଲେ ହଜି ହଜି ଯିବ, ତ ତାକୁ ଆମେ ଦଉନୁ। କାହିଁକିନା ଗାଁରେ ତ ପିଲା ବୁଲିବେ ବି, ଜାଣିଥିବେ ଆପଣମାନେ, ସ୍କୁଲ ଟ୍ୟୁସନ୍ ଯୁଆଡ଼େ ଯିବେ। ତ ଏଇଟା ଗୋଟେ ସିମ୍ପଲ୍ ସା ପାୟଲ ଆଣିଛନ୍ତି ବର୍ଷା ଦିଦି, ବୈଶାଖୀ ଦିଦି ତାକୁ ଦେବା ପାଇଁ ଗିଫ୍ଟ। ଏଇ ରହିଲା ବୈଶାଖୀ ଦିଦି, ବର୍ଷା ଦିଦିର ଗିଫ୍ଟ, କ୍ଲିପ୍ ଆଉ ପାୟଲ। ତାପରେ ହେଉଛି ଆମ ଜୁଜୁଲା ପାଇଁ ବି, ଆମ ଜୋଜୋ, ଆମ କ୍ୟୁଟ୍ ଜୋଜୋ ପାଇଁ କ୍ୟୁଟ୍ ସା ଆସିଛି ସାର୍ଟ ପ୍ୟାଣ୍ଟ ମା ବଡ଼ ମାଉସୀ ତରଫରୁ। ବଡ଼ ମାଉସୀ ଯାଇଥିଲା ସେଦିନ, ଯେଉଁଦିନ ମୁଣ୍ଡ ବୁଲେଇକିରି ଆସିଲା, ସେଇଦିନ ଆକୁ ସବୁ ଧରିଦେଇକିରି ଆସି ଯାଇଥିଲା। ବିଗ୍ ବଜାରରୁ ଆସିଛି ଏ ପ୍ୟାଣ୍ଟ ସାର୍ଟ ସେଟ୍ଟା ବିଗ୍ ବଜାରରୁ। ପିହୁର ଟପ୍ସଟା ବି ବିଗ୍ ବଜାରରୁ, ଆଉ ପାଉଁଜି ଏସବୁ ଆମ ଘର ପାଖରୁ। ତାପରେ ଇଏ ହେଲା ସାନ ମାଉସୀର, ମାନେ ମମିର, ମାର ଗିଫ୍ଟ ଗଲା, ଇଏ ହେଲା ମମିର ଗିଫ୍ଟ। ଏଇଟା ମୁଁ ଆଣିଛି ପିହୁ ପାଇଁ। କେଉଁଠୁ ଆଣିଥିଲି?
ଆମାଜନ।
ପିହୁ ମନେ ରଖିଛି, ମାନେ ସର୍ଚ୍ଚ କରେ ସେ ଦେଖିଛି। ମୁଁ ଏଇଟା ଆମାଜନରୁ ଆଣିଛି ପିହୁ ପାଇଁକା। ପିହୁ ବେଶୀ ଭଲ ପାଏ ହେଉଛି ମାନେ ଏମିତି ଚୁଡ଼ିଦାର ପିନ୍ଧିବ, କୁର୍ତ୍ତା ପିନ୍ଧିବ, କୁର୍ତ୍ତି ପିନ୍ଧିବ, ଏମିତି ଲେଗିନ୍ସ ତା ସହିତ ଥିବ, ଦୁପଟ୍ଟା ଥିବ, ଲେହେଙ୍ଗା ଥିବ, ତାର ଏସବୁ ପସନ୍ଦ। ଆଉ ଯେହେତୁ ସେ ଏବେ ସର୍ଟ ହେୟାର ରଖିଛି, ତ ମୁଁ ଲେହେଙ୍ଗା ଆଣିଥାନ୍ତି, ଲେହେଙ୍ଗା ଆଣିଲିନି। ତ ଲେହେଙ୍ଗା ବି ଅଛି। ତାପରେ ଏବେ ତ କୁଆଡ଼େ ବେଶୀ ଯିବାର ନାହିଁ, ତ ମୁଁ ତା ପାଇଁ ଏଇ ଡ୍ରେସଟା ଆଣିଲି। କପର ସଲଫେଟ୍ ଅଛି, ତା ସହିତ ପିଙ୍କର କମ୍ବିନେସନ୍। ଆମାଜନରୁ ଆଣିଛି, ବହୁତ ହି ବଢ଼ିଆ ପ୍ରାଇସ୍ ଥିଲା, ବହୁତ ଭଲ ପ୍ରାଇସ୍ ଥିଲା ବୋଲି ମୁଁ ଏଇଟା ଧରିଦେଲି। ଏଠି ଭଲ ସବୁ ଅଛି, ମାନେ ଆର ଏଠି ପ୍ରାଇସ୍ ଟ୍ୟାଗ୍ ଅଛି 999, 999 ଅଛି, କିନ୍ତୁ ମୋତେ ମିଳିଲା ଏଇଟା 399ରେ, ଆଉ ସିପିଂ ମିଶିକିରି 440 ଥିଲା। ଆଉ ବଟମ୍ ବି ଦେଇଛି, ଏକ୍ସଟ୍ରା ବଟମ୍। ଭଲ ହିଁ ଷ୍ଟାଇଲ୍ ଅଛି, କପଡ଼ା ବଢ଼ିଆ ଅଛି, ଗୋଲ୍ଡେନର ଏମିତି ପ୍ରିଣ୍ଟ ହେଇଛି, ବୁଟି ବୁଟି ପ୍ରିଣ୍ଟ ହେଇଛି, ଆଉ ଏମିତି ବଟମ୍ ବହୁତ ହି ବଢ଼ିଆ ଥିଲା। ଦେଖନ୍ତୁ, ବହୁତ ଭଲ ଥିଲା କପଡ଼ାଟା ବି, କଟନ୍ ଆଉ ଟିକେ ମାନେ ସାଇନିଂର ଅଛି, ମାନେ ପାଟି ପାଟି ଷ୍ଟାଇଲ୍ର, ଆଉ ପ୍ରାଇସ୍ କୋଉଟା ବଢ଼ିଆ ଅଛି, ସେଥିପାଇଁକା ମୁଁ ଏଇଟା ହିଁ ତା ପାଇଁ ନେଇ ଆସିଲି। ତା ସହିତ ପ୍ୟାଣ୍ଟ ସେଟ୍ ବି ଅଛି। ପ୍ୟାଣ୍ଟ ସେଟ୍ ସହିତ ମିଶିକିରି ଦୁପଟ୍ଟା ନାହିଁ, କିନ୍ତୁ ଭଲ ଶସ୍ତା ଥିଲା, ସେଥିପାଇଁକା ମୁଁ ଏଇଟା ନେଇ ଆସିଲି। ଆଉ ଗୋଟେ କଥା ହେଉଛି, ମାନେ ବାର୍ଥଡେର ଠିକ୍ ଆଉ ଗୋଟେ ଡ୍ରେସ୍ ମା ଆଣିଥିଲା, ସେଇଟା ଆଣେ। ଆଉ ଗୋଟେ ହେଉଛି ସରପ୍ରାଇଜ ହେଉଛି, ପିହୁର ବାର୍ଥଡେର ଜଷ୍ଟ ପରଦିନ ହେଉଛି ତା ମାମାର ବାର୍ଥଡେ। ତା ମାମା ବି ଏଇଠି ଆର ବର୍ଷ ବାର୍ଥଡେ ପାଳିକି ଯାଇଥିଲା। ଆଉ ପିହୁର ମାମାର ବାର୍ଥଡେ ପରଦିନ ତା ମାମାର ବାର୍ଥଡେ। ତ ଯେତେବେଳେ ସେ ଆସୁଛି ଆଉ ଆମେ ତା ବାର୍ଥଡେରେ ସେଠିକି ବି ଗିଫ୍ଟ ପଠାଉ, ମୁଁ ବେଳେବେଳେ ପଠାଏ। ଆଉ ମୁଁ ତା ପାଇଁ ଏଇଟା ମୁଁ ଠିଆ ହେଇକି ଦେଖାଉଛି, କାହିଁକିନା ବସିକି ଦେଖେଇ ହେଲାନି ଠିକ୍ସେ। ଆଉ ସେ ଟିକେ ଟିକେ ସିମ୍ପଲ୍ ପିନ୍ଧେ, ଆଉ ସିମ୍ପଲ୍ରେ ଭଲ ଷ୍ଟାଇଲ୍ ବି ହେଇଥିଲା, ମୋତେ ବଢ଼ିଆ ଲାଗିଲା। ଏଇଟା ଏମିତି ଲାଗିଛି ସବୁ, କ'ଣ ଲାଗିଛି, ଟ୍ୟାସେଲ୍ ଲାଗିଛି ଏଇଠି। ଏଇ ଡିଜାଇନଟା ଦେଖିକି ମୋତେ ଭଲ ଲାଗିଲା। ଏମିତି କୋଇନ୍ସିଡେଣ୍ଟ ହେଇଛି ଯେ ମୁଁ ୟେଲୋ ଅର୍ଡ଼ର କରିଛି ତା ମାମା ପାଇଁକା, ଆଉ ଇଏ ତାଙ୍କର ମାନେ ବେଟା ବେଟିଙ୍କର ବି ୟେଲୋ ୟେଲୋ ହେଇଯାଇଛି। ପିହୁର ୟେଲୋ ଟପ୍ସ ବଡ଼ ଭଉଣୀ ଆଣିଛି, ତା ସହିତ ୟେଲୋ ଆସିଛି ପ୍ୟାଣ୍ଟ ସାର୍ଟ ବି ଜୋଜୋ ପାଇଁ ବା ଜୋଜୋ ପାଇଁକା ବି ଆସିଛି। ଆର ହାତର ଡିଜାଇନଟା ଦେଖନ୍ତୁ, ବଢ଼ିଆ ହେଇଛି। ଆଉ ସେ ଏମିତି ଏତେ ଷ୍ଟାଇଲ୍ ପିନ୍ଧେନା, ମୁଁ ତା ପାଇଁ ଏଥରକ ଆଣିଛି ଏମିତି ଷ୍ଟାଇଲ୍ ଭାବିକିରି। ମୁଁ କହିଲି ନାଇଁ, ସେ ପିନ୍ଧିବ ଟିକେ ହଟକେ। ଆଉ ହାତଟା ବଢ଼ିଆ ହେଇଛି, ଏମିତି ହେଇଛି ବେଲ୍ ହାତ, ଆଉ ଏମିତି ଏଠି କଟିଂ ଅଛି। ତ ତାପରେ ଏମିତି ତଳେ ବି ଅଛି ବର୍ଡ଼ରରେ ଏମିତି ପ୍ରିଣ୍ଟ। ଏଇଟା କ୍ରେପ୍ ମ୍ୟାଟେରିଆଲ ଆଉ ବହୁତ କମ୍ ପ୍ରାଇସ୍। ଆଉ ଏଇଟା ହେଉଛି ପ୍ରାଇସ୍ ଥ୍ରୀ, ଆର ପ୍ରାଇସ୍ ଏଠି ଟ୍ୟାଗ୍ ଅଛି 959, କିନ୍ତୁ ପ୍ରାଇସ୍ ବହୁତ ଶସ୍ତା ପଡ଼ିଲା ମୋତେ, 340 ଟଙ୍କା ପଡ଼ିଛି। ଆଉ ବହୁତ ମ୍ୟାଟେରିଆଲ ବଢ଼ିଆ ଲାଗୁଛି ହାତକୁ, ପୁରା ଇଜି ୱାଶ୍ ବି, କପଡ଼ାଟା ବି ଭଲ ଅଛି, ବେଶୀ ପତଲା ନାହିଁ, ବହୁତ ହି ବଢ଼ିଆ ଅଛି। ଏଇଟା କେମିତି ଲାଗୁଛି କହିବା ସମସ୍ତଙ୍କ, ମାନେ ତାଙ୍କ ସମସ୍ତଙ୍କ ପାଇଁ ଆମେ ଯାହା ସବୁ ଶପିଂ କରିଛୁ। ତାପରେ ସରପ୍ରାଇଜ୍ ଆପଣମାନେ ଜାଣି ସାରିଲେଣି, ମୁଁ ଜାଣିଛି। ତାପରେ ସେଇଟା ହେଲା ମୋ ତରଫରୁ ତା ମାମା ପାଇଁକା, ଏଇଟା ହେଉଛି ବଡ଼ ଭଉଣୀ ତରଫରୁ, ମାନେ ଦେଇ ତରଫରୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ମ୍ୟାକ୍ସି ଗାଉନଟା। ଏଇଟା ସେଇ ପୁରା ଚଏସ୍ କରିଛି, ତାକୁ ଦେଖେଇକିରି ଆମେ ଆଣିଛୁ। ଏଇଟା ମ୍ୟାକ୍ସି ଗାଉନ ଆଉ ହାତ ରଫଲ ହ୍ୟାଣ୍ଡ ଏମିତି ଅଛି। ସବୁକିଛି ପିନ୍ଧିଲେ ଆପଣମାନେ ଦେଖିବେ। ବାସ୍, ମୁଁ ଏବେ ଯାଉଛି ରୋଷେଇ କରିବି, ଡିନର ବନେଇବି। ଆଉ ବୈଶାଖୀ ଆଜି ବନେଇଛି, ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପେରିମେଣ୍ଟ କରୁଛି, ବଢ଼ିଆ ଆଇଟମ୍ଟେ ବନେଇଛି। ମୁଁ ଜମା ଟୋଟାଲି ଜାଣିଲି, ପୁରା ସରପ୍ରାଇଜ୍। ମାନେ ସେ ରୋଷେଇ ଘରେ କ'ଣ କରୁଥିଲା, ମୁଁ ପଚାରିଲି, ତୁ କ'ଣ କୁଟାକୁଟି ବଟାବୁଟି କରୁଛୁ? ମୁଁ ଆଉ ଉଠିକି ଯାଇନି ଦେଖିବି, ମୁଁ ମୋ ଭିଡ଼ିଓରେ ବ୍ୟସ୍ତ ଥିଲି। ତାପରେ ଯାଇକି ଦେଖିଲା ବେଳକୁ ପୁରା ଫିନିଶ୍ କରିସାରିଲା ବେଳକୁ ମୁଁ ଗଲି, ମୁଁ କହିଲି ଇଏ କ'ଣ ନା ଇଏ ହେଉଛି। ଚାଲନ୍ତୁ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ। ବଢ଼ିଆ ଏକ୍ସପେରିମେଣ୍ଟ କରିଛି। ବାସ୍, ଆମେ ସବୁ ଟେଷ୍ଟ କରିନୁ, ଦେଖେଇଦେବି, ତାପରେ ଆମେ ସବୁ ଟେଷ୍ଟ କରିକି ଜଣେଇବି କେମିତି ଲାଗୁଛି। ଆଉ ବଡ଼ ହେଇଗଲାଣି ଝିଅଟା, ଟିକେ ଟିକେ ଏକ୍ସପେରିମେଣ୍ଟ କରୁଛି, ଆମକୁ ବହୁତ ହି ଖୁସି ଲାଗୁଛି ଯେ ବୈଶାଖୀରେ ଏମିତି ଏକ୍ସପେରିମେଣ୍ଟ କରିଛି ଗୋଟେ ଆଇଟମ୍ଟେ। ଆଉ କେମିତି ଲାଗୁଛି କହିବେ। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗୁଛି, pink colour combination, flower print. ଏଇଠି ଦେଖନ୍ତୁ, ବୈଶାଖୀ ନୂଆ ଆଇଟମ୍ ଏକ୍ସପେରିମେଣ୍ଟ କରିଛି, କରିଦେଇଛି। ବାସ୍, ମୁଁ ଆପଣମାନଙ୍କ ରେସିପି ସେୟାର କରିନି। ମୁଁ ତାକୁ ବି କହିଲି, ମୁଁ କହିଲି ରେସିପି ସେୟାର କଲୁନି? ନାଇଁ, ମୋତେ ଡର ଲାଗିଲା, ମୁଁ ରେସିପି ସେୟାର କରିବିନି, ମୁଁ ଫାର୍ଷ୍ଟ ଟାଇମ୍ କରିଛି, କରିବିନି। ତ ପରେ ଆମେ ସେୟାର କରିବୁ। ଆପଣମାନେ ଜାଣିପାରୁଛନ୍ତି ନା ନାଇଁ ଇଏ କ'ଣ? ଇଏ ହେଉଛି କ୍ଷୀର ଗଇଁଠା, ମାନେ ଆମର ଇଏ ଟାଇମ୍ରେ ବନେ। ଇଏ ଆମର ଏଇଟା କେଉଁ ଟାଇମ୍ରେ ବନେ?
କୋଉଟା?
ଆମର ଯେଉଁ, ହଁ, ଇଏ ଆମର ଶିବ ଯେଉଁ ବଡ଼ ଓଷା ହୁଏ ନା, ବଡ଼ ଓଷା ହୁଏ ନା, ସେଇ ଟାଇମ୍ରେ କ୍ଷୀର ଗଇଁଠା ମିଳେନି?
ଗଛ ପୂଜା ଗଇଁଠା।
ଗଇଁଠା ଭୋଗ ନା କ'ଣ କହନ୍ତି?
ହଁ, ବଡ଼ ଓଷା ଟାଇମରେ।
ବଡ଼ ଇଏ ପିଠା।
ତ ଇଏ ଆମର ହେଉଛି କ୍ଷୀର ଗଇଁଠା। ଆପଣମାନେ କହିବେ କେଉଁ ଟାଇମ୍ରେ ଏଇଟା ଭୋଗ ଲାଗେ, ପୂଜା ହୁଏ ନା କ'ଣ, କହିଦେବେ। ଇଏ ହେଉଛି କ୍ଷୀର ଗଇଁଠା। ଗଇଁଠା ମାନେ ଏଇଟା ଅରୁଆ ଚାଉଳକୁ ଗୁଣ୍ଡ କରିକିରି ଜନ୍ତୁଣି ବନେଇକିରି ଛୋଟ ଛୋଟ ସେପ୍ର ବୈଶାଖୀ ବନେଇଛି, ପୁରା ନିଜେ ସବୁ କିଛି କରିଛି। ଆଉ ଏଥିରେ ଆଉ କିଛି ନଡ଼ିଆ ପୁର ବଗେରା ଦିଆହେଇନି, ଖାଲି କ୍ଷୀର ଫୁଟେଇକି ସେଥିରେ ଚିନି ଦେଇକିରି ତାପରେ ଆକୁ ମଣ୍ଡା ଗୁଡ଼ାକୁ ସିଝେଇକିରି ଏଥିରେ ପକେଇ ଦେଇଛି। ବାସ୍, ଆମେ ଟେଷ୍ଟ କରିନୁ, ରାଜ ଟେଷ୍ଟ କଲେ। ତମକୁ କେମିତି ଲାଗିଲା?
ଭଲ ଲାଗିଲା, ବଢିଆ ଲାଗିଲା।
ବଢ଼ିଆ ହେଇଲା।
ହୁଁ।
ଆଉ ତମେ ଯିଏ କରିବ, ତମେ କହିବନି ନାଇଁ। ବୈଶାଖୀ ଭଲ ଏକ୍ସପେରିମେଣ୍ଟ ଯାହା କରେ ବଢ଼ିଆ କରେ, ସବୁ କିଛି ଠିକ୍ଠାକ୍ ହୁଏ। ଆଜି ଏଇଟା କରିଛି, ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଦେଖିଲା ବେଳକୁ ସେ କରୁଛି, ମୋତେ ବହୁତ ସୁନ୍ଦର ଦେଖାଗଲା। ଏଇ ଯେଉଁ ଛୋଟ ଛୋଟ ହେଇଛି ମେନଲି ସେଗୁଡ଼ା ହିଁ ବେଶୀ ସୁନ୍ଦର ଲାଗୁଥିଲା। ଆଉ ଚାଖିକିରି କହିବା, ଚାଲ ଟିକେ ଚାଖିବା। ଏତେ ଗରମ ହେଉଛି, ଏତେ ଗରମ ହେଉଛି, ଇଆଡ଼େ ମୋତେ ଗରମ ହେଉଛି, ସାଡ଼େ ମୋତେ ଥଣ୍ଡା ହେଉଛି, ମାନେ କିଛି ଠିକ୍ ଠିକଣା ନାହିଁ। ମୁଁ ଏଇଟା ଟେଷ୍ଟ କରିବି। କିନ୍ତୁ ଦେଖିଲେ ହିଁ କେତେବେଳଠୁ ବସିକି ବନେଇ ସାରିଲାଣି, କିନ୍ତୁ ଟେଷ୍ଟ କରି ଭାବୁଛି। ଏଇଟା ମୁଁ ଲାଷ୍ଟ ଖାଇଥିଲି ମୋର ଯେତେବେଳେ ଶ୍ରାଦ୍ଧ ଯେଉଁ ଶ୍ରାଦ୍ଧ ଖୁଆଇବା କୁହନ୍ତି, ସେଇଥିରେ ମୋ ଯା କରିକିରି ଆଣିଥିଲେ, ମୋ ଦୁଇ ଯା କରିକିରି ଏଇଟା ବନେଇକି ଆଣିଥିଲେ। ମିନ୍ସ ହେଇଗଲାଣି, ପୁଅକୁ ଯେତେ ବର୍ଷ ହେଇଗଲାଣି ସେତେ ବର୍ଷ ତା ପୂର୍ବରୁ, ମିନ୍ସ ମାନେ 8-9 ବର୍ଷ ହେଇଗଲାଣି ମୁଁ ଖାଇଥିଲି, ଯେ ଖାଇନି। ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ଏଇଟା ବନେଇଛି। ବଢ଼ିଆ ହେଇଛି, ମିଠାଟା ବଢ଼ିଆ ହେଇଛି। ବାସ୍ ଟିକେ ଆଉ ଟିକେ ସଫ୍ଟ କରିଥାନ୍ତା ବାସ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ସେ ଏକ୍ସପେରିମେଣ୍ଟ କରିଛି, ମୋତେ ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ମୋ ଝିଅରେ ଏମିତି ଗୋଟେ ଗୋଟେ ମଝିରେ ମଝିରେ ଏକ୍ସପେରିମେଣ୍ଟ କରିଦେଉଛି ଆଉ ଆମେ ଖାଉଛୁ ବି, ଆଉ ସେ ବି କିଛି ଶିଖୁଛି ଆମ ପାଖରେ ରହିକିରି ସବୁ କଥା। ତ ବହୁତ ଦିନ ପରେ ଏଇଟା ଯେଉଁ ଖାଉଛି ମୋତେ ବଢ଼ିଆ ଲାଗୁଛି। ପୁଣି ଆମ ଘରେ ବନା ହେଇକିରି। ଆମ ଘରେ ବୋଉ ଏଇଟା ବନାଏନି, ବୋଉ ମଣ୍ଡା ପିଠା ବନାଏ, କିନ୍ତୁ ଏମିତି କ୍ଷୀରରେ ପକେଇକିରି ବୋଉ କେବେ ବନେଇ ନଥିଲା। ଯେମିତି କହିଲି ନା, ମୋ ଯା ମାନେ ହିଁ ମୋତେ ଆଣି ଖୁଆଇଥିଲେ 9 ବର୍ଷ ତଳେ। ଏବେ ବୈଶୀ ଦିଦିଙ୍କର ଇଣ୍ଟରଭ୍ୟୁ ନିଆହବ। ବୈଶୀ ଦିଦି, ଭଲ ଲାଗିଲା?
Thank you.
ଆଉ ଟିକେ ଖାଲି ସଫ୍ଟ ହେଇଥାନ୍ତା।
ଜନ୍ତାଟା ମୋତେ ଆସେନି, ମୁଁ ଫାର୍ଷ୍ଟ ଟାଇମ୍ କରିଛି ଜନ୍ତାଟା ହେଇଥିବ ସେମିତି।
ଆଜି ମୁଣ୍ଡକୁ କେମିତି କ'ଣ ତମକୁ ଜୁଟିଲା ଏଇଟା କରିବ ବୋଲି?
ମୁଁ କାଲିଠାରୁ ଭାବିଲି, ଆଜି ଗୋଟେ ଦେଇଙ୍କୁ ପଚାରିଲି। ମୁଁ କହିଲି, ଦେଇ ଖାଇବ ତ କ୍ଷୀର ଗଇଁଠା? ଦେଇ କହିଲେ, ହଁ ମୁଁ ଖାଇବି। ମୁଁ କହିଲି, ନା, ମୁଁ ସାନଙ୍କୁ କହିବିନି।
ଆଚ୍ଛା, ତାହେଲେ ଦେଇର ତମର ପ୍ଲାନିଂ ଥିଲା ତାହେଲେ। ମୁଁ ମୁଁ ଟୋଟାଲ ଆଭାସ ପାଇନି, ମୁଁ ଟୋଟାଲି ଆଭାସ ପାଇନି।
ଦେଇଙ୍କୁ ପଚାରି ତାପରେ ଦିନରେ ଗାଧୁଆବେଳେ କଣ କଲି, ଚାଉଳ ଭେଦେଇ ଦେଲି, ଚାଉଳ ଧୋଇ ଦେଇକିନା
ମୁଁ ତ କାହିଁ ଦେଖିପାରିଲିନି ଚାଉଳକୁ।
ମୁଁ ଲୁଚେଇଥିଲି ନା।
ଆଚ୍ଛା।
ସେଠୁ ଚାଉଳ ଭେଦେଇ ଦେଲି, ତାପରେ ଧୋଇ ଦେଇକିନା ନିଗାଡ଼ି ଦେଇକିନା ପଳେଇ ଆସିଲି। ତା ଭିତରେ ଚନା ଫନା ସବୁ ଧୋଇ ଦେଇଥିଲି, ଚଲେଇଲି। ସନ୍ଧ୍ୟାବେଳେ ଯାଇ ସାନ ଜାଣିଲି।
ମୁଁ ତ ହେଇସାରିଲା ପରେ ଜାଣିଲି। ତୁ ବସେଇଥିଲୁ ପ୍ୟାନ୍ରେ, ମୁଁ ଯାଇ ଜାଣିଲି କ'ଣ ଗୋଟେ କରୁଛି ଇଏ।
ଯେତେବେଳେ କହିଲେ, ମୁଁ ଯେତେବେଳେ ଗ୍ରାଇଣ୍ଡର ଘୁରୁଥିଲି, ସାନ କହିଲେ, କ'ଣ ହବ? ମୁଁ କହିଲି, ମୁଁ କହିବିନି। ମାମା ଯାଇଥିଲା, ମୁଁ ତାକୁ ମନା କଲି କହିବୁନୁ।
ଖାଲି
ବର୍ଷାକୁ କହିଲି କହିବୁନୁ।
ଆଚ୍ଛା, ଏତେ ସରପ୍ରାଇଜ ଥିଲା ତାହେଲେ। ତାହେଲେ ମୋ ବାର୍ଥଡେରେ ହେଲେ କରିଦେଇଥାନ୍ତ। ହଉ, ଠିକ୍ ଅଛି, ବଢ଼ିଆ ସରପ୍ରାଇଜ ଆଜି ମିଳିଲା ଆଉ କ'ଣ। ଆଜି ଆମର ଡିନର ହେଇଛି ସିଝା, ମାନେ ଦେଇ କହୁଛି ଯେ କଞ୍ଚା ପୋଟଳ ତରକାରୀ।
ପୋଟଳ ଭାଜିନି।
ପୋଟଳ ଆଉ ଆଳୁକୁ ନ ଭାଜିକିରି ଆମ ତରକାରୀ ହେଇଛି, ସେ ପୁଣି ପ୍ରେସରରେ ତରକାରୀ ବନା ହେଇଛି। କିଛି ଖାସ୍ ହେଇଛି ତ ଖାଅ, ଖାଇକି ଦେଖ।
ଅଲଗା ପ୍ରକାର।
ତମେ ଟେନସନ କାଇଁ ହଉଛ?
କଣ ଇଆଡ଼େ?
ତମେ ଟେନସନ ହେଇଗଲେ, ଭାଜି ନଥିଲ।
ଭାଇ, ମୁଣ୍ଡ ଦୋଷ ହେଇଗଲା।
ତ ଆମର କଞ୍ଚା ପୋଟଳ ତରକାରୀ ଡିନରରେ। ଭାତ ଆଜି ସମସ୍ତଙ୍କର ଏଇଠି ନେଇଯାଇଛୁ, ବଢ଼ା ହବ ଆମର ଏଇଠି ଭାତ ଆଜି ସମସ୍ତଙ୍କ ପାଇଁ, କାହିଁକିନା ଆମର ଅଟା ନାହିଁ, ଗହମ
ଆସିଛି ବା, ତମେ ତମର କାଇଁ ଭାତ ରାନ୍ଧିଦେଲ?
ଆମର ଗହମ ସରିଯାଇଛି। ତ ସେମାନେ ସମସ୍ତେ ଖାଇସାରିଲେ, ବଚ୍ଚା ପାଟି ଆଉ ରାଜ, ଆଉ ଆମେ ଏବେ ଖାଇ ନେଉଛୁ। ଆଜି ଯେମିତି କହିଲି ନା, ଆମର ଅଟା ସରିଯାଇଛି, ଗହମ ଆମର ଗାଁରୁ ଆସେ, ଆଉ ସଟ୍ଡାଉନ୍ ଥିଲା ଶନିବାର ରବିବାର, ତ ଆଜି ଆମର ରୁଟି ହେଇନି। ଆଜି ସମସ୍ତେ ଟୋଟାଲ୍ ଭାତ ଖାଇବୁ ଆମେ ଆଜି। ଆଉ ଆଜି ମୋର ଡାଏଟିଂ ଗଲା, ତ ଆଜି ଭାତ ଆଜି ଅଳ୍ପ ଆଣିଛି। ମୁଁ ଏଠି ରସୁଣ ଖାଉଛି ଭାତରେ, କାହିଁକିନା ମୋର ଛିଙ୍କ ହେଉଛି ବୋଲି। ଡିନର ସରିଲା, କିନ୍ତୁ ଆମର କପ୍ ସେଠି ରେଡ଼ି ହେଇଛି। ଆପଣମାନେ ଭାବୁଥିବେ ଡିନର ପରେ କ'ଣ ଆମେ ଚା ପିଇବୁ? ନା, ଆମେ ଚା ପିଇବୁନୁ, ଆମେ ପୁରା ଫ୍ୟାମିଲି ପିଇବୁ କାଢ଼ା। କାଢ଼ା ଏମିତି ଆମେ ପ୍ରାୟ ପିଇବା ପାଇଁ ଡେଲି ଚାହୁଁଛୁ, କିନ୍ତୁ ଡେଲି ପସିବୁଲ୍ ହେଇପାରୁନି। କିନ୍ତୁ ଯେତେବେଳେ ଚାହୁଁଛୁ ସେତେବେଳେ ପିଇ ଦେଉଛୁ, ମାନେ ଯେତେବେଳେ ମନେ ପଡ଼ିଯାଉଛି ଆଉ ବନେଇ ଦେଉଛୁ, ଫଟାଫଟ ପିଇ ନେଉଛୁ। ଆଉ ମୁଁ ସେୟାର କରୁଛି ବ୍ଲଗ୍ରେ ଏଇଥିପାଇଁକା କି ଆପଣମାନେ ସମସ୍ତେ କାଢ଼ା ବନାନ୍ତୁ, ପିଅନ୍ତୁ ଆଉ ନିଜର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ।
ନା, ସେଟା ମୋର।
ହଁ।
ଥଣ୍ଡା ହେଇଯିବ। ଗରମ ଗରମ ଥଣ୍ଡା ଅଛି।
ମୋଟେ ଦେ।
ଟିକେ ଥଣ୍ଡା ହେଇଯାଉ।
ଆମକୁ ଜାଣିପାରୁଛୁ?
ବାଟରେ କୋଉଠି ଓହ୍ଲେଇଲ? ହସିଲା। ଇଲେ ଗୁଲୁ ଗୁଲୁ ମୁଲୁ ଗୁଲୁ ଗୁଲୁ ମୁଲୁ ଗୁଲୁ ଗୁଲୁ ମୁଲୁ।
ଦିବ୍ୟା।
ହାଇ କରିଦେ, ହାଇ କରିଦେ। ଅନଉଛି କେମିତି।
ଜାଣିପାରୁନି, ଚିହ୍ନୁଛି ସମସ୍ତଙ୍କୁ। ତାକୁ ଆଣିନଥିଲି ତା ଫୁଟଲ।
ଇଏ ଏଇଥିରେ ବସି ବୁଲତା ସେ ରହୁଛି।
ସେ ତାର କିଛି ନାହିଁ, ତାର ଦେଖିଲେ କୋଉଠି କଣ, ତାର ଦେଖିଲେ ହିଁ କୋଉଠି କଣ।
କୋଉଠିକି ଆସିଛୁ ତୁ?
ଏ କିଏ ରେ?
ଏ କି ହସ, ହସିଦେ, ହସିଦେଲୁ, ହସିଦେଲୁ।
ଜୁଜୁ, ଏ ଜୁଜୁ।
ଭଲେ।
ତୁ ତ ଧରିନୁ ଠିକ ସେ ନା, ଧରୁନୁ ଠିକ ସେ। ଏବେ ସମସ୍ତଙ୍କୁ ଦେଖିବ, କେବେ କିଛି କହିବନି। ଏ ଜୁଜୁଲା, ଏ ଜୁଜୁଲା।
ଏଇ ଏ।
ଏ ଜୁଜୁ।
ଥଣ୍ଡା ଦରକାର ହେଲା।
ଏ ଜୁଜୁ କାଇଲେ?
ଗୁଡ୍ ମର୍ଣ୍ଣିଂ କହ। ଏଇ ତମ ଭାଇ ଆସିଛି, କ'ଣ କୁହ?
Good morning.
ଆମ ଭାଇକି ଦେଖ।
କେତେଟା ବାଜିଛି ଏଇନା?
7ଟା।
7ଟା।
ଆଉ ଜୋଜେ ଆସି ପହଞ୍ଚି ଯାଇଛି।
ଜୋଜୋ ଆସି ପହଞ୍ଚି।
କ'ଣ କହୁଛି?
ଆବା ଆବା ଆବା।
ଆବା ଆବା ଆବା। ଆଇଲା।
ଇସ୍ ଇସ୍ ଇସ୍।
ମୁଡ଼ିଏ ଧରେ, ମୁଡ଼ିଏ ଧରେ।
ନାକ ନାକ।
ଇଲୋ, ତୋ ଡଲ୍ କାଇଁ? ଜୋଜୋ ଭାଇ, ତୋ ଡଲ୍ କାଇଁ? ଆଇଲୁ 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 ଆଇଲୁ।
ପତଲୁ।
ଜୋଜା ଭାଇ, ମୋ ଚୁଟି ଟାଣିଦେଲା।
ସେ ମୁଣ୍ଡରେ ଲଗେଇଛି ଜହ୍ନତାରା।